ମଣ୍ଡଳୀ ଚାଲିଛି। ଗୁରୁଭାଇ ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି, ଗୁରୁଭାଇ ସଂକୀର୍ତ୍ତନ ମଣ୍ଡଳୀ। ମୁଁ ବର୍ତ୍ତମାନକୁ ଆସିଛି ଆମ ପାରିକୁଦ ଅଲଣ୍ଡାରେ ପହଞ୍ଚିଛି। ବର୍ତ୍ତମାନକୁ ସେଠି ଜଗନ୍ନାଥଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଯିଏ ତାଙ୍କର ମୁଖ୍ୟ ଦାୟିତ୍ୱ ନେଇଛନ୍ତି, କମିଟିର ପୂଜାରୀ ବି ଅଛନ୍ତି, ତାଙ୍କ କମିଟିର ଦାୟିତ୍ୱ ନେଇଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ମୁଁ ଚାହୁଁଛି ଯେ ଆଜ୍ଞା, ଏ ଯେଉଁ ଯଜ୍ଞ କେତେ ବର୍ଷ ହେଲା ଚାଲିଛି?
51 ବର୍ଷ ହେଲା।
51 ସବୁ ବର୍ଷ ହେଲା ଚାଲିଛି।
75 ମସିହା।
75 ମସିହାରୁ ଏ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ବି ଚାଲିଛି। ଆଉ ପୂଜାରୀ ମହାଶୟ କହିବେ କି ଏ ଯଜ୍ଞର ନୀତି ନିୟମ କ'ଣ?
ନୀତି ନିୟମ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଇଏ ଦଧିବାମନ ଦେବଙ୍କର ଭୋଗ, ପୁଣି ଅନ୍ନଯଜ୍ଞ, ଘୃତ ଯଜ୍ଞ, ଏ ଆମର ନାମଯଜ୍ଞ ଚାଲିଛି। ଇଏ 51-52 ବର୍ଷ ହେଲା କହି ଚାଲିଛୁ, ଆମେ ଗ୍ରାମବାସୀ ଗାଁ ମସଲା ଚାଲିଛି।
ମୁଁ ପ୍ରତିକ୍ରିୟା ନେବାକୁ ଚାହୁଁଥିଲି ଯେ ମୁଖ୍ୟ ଲୋକ ଅଲଣ୍ଡାର ଏବଂ ପୂଜକଙ୍କଠୁ। 51 ବର୍ଷ ହେଲା ଏ ଯଜ୍ଞ ଚାଲି ରହିଛି, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ଏବଂ ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଛି। ଦେଖନ୍ତୁ, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଏଠି ପଣ୍ଡିତମାନେ ବସିଛନ୍ତି। ଏଠି ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ନେଇଯାଉଛି। ଏଠି ହେଉଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଜଗନ୍ନାଥ ଏଇଠି ଅଛନ୍ତି। ପ୍ରଭୁ ଜୟ ପ୍ରଭୁ। ଏଠି ଗୌଡ଼ ଅଛନ୍ତି। ଗୌଡ଼ ଏଠି ଅଛନ୍ତି। ବର୍ତ୍ତମାନ ସାନଅଳ ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି। ଗୋସାଇଁ ବସିଛନ୍ତି, ଏଠି ଯଜ୍ଞ ଚାଲିଛି। ପିଲାମାନେ ବସିଛନ୍ତି। ବର୍ତ୍ତମାନ ଗୁରୁଭାଇ ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି, ଗୁରୁଭାଇ ସଂକୀର୍ତ୍ତନ ମଣ୍ଡଳୀ।
ମୁଁ ବର୍ତ୍ତମାନ ଅଲଣ୍ଡାରେ ଯେଉଁମାନେ ସକ୍ରିୟ, ଅଲଣ୍ଡାରେ ଯେଉଁ ଏ ଯଜ୍ଞର ଦାୟିତ୍ୱ, ଏ ଅଷ୍ଟପ୍ରହର ଦାୟିତ୍ୱ, ଏ ବିଶ୍ୱଶାନ୍ତି ମହାଯଜ୍ଞର ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆଚ୍ଛା, କହିପାରିବେ କେତେ ମେଳ କୀର୍ତ୍ତନ ଆସିଛି?
ଆଜ୍ଞା, ମୋ ନାଁ ଅଜୟ କୁମାର ସାହୁ, ଅଲଣ୍ଡା। ଏଠି ଅଷ୍ଟପ୍ରହରୀକି 5 ମେଳ କୀର୍ତ୍ତନ ହେଇଛି।
5 ମେଳ କୀର୍ତ୍ତନ ଆସିଛି। ଆଜି ନାମ ଆରମ୍ଭ ହେଇଛି?
ହଁ, ଆମର ଆଜି 8ଟାରେ ଆରମ୍ଭ ହେଇକି କାଲି 8ଟାରେ ପୂର୍ଣ୍ଣାହୁତି, 24 ଘଣ୍ଟା 8 ପ୍ରହର ଅଷ୍ଟପ୍ରହରୀ।
ଠିକ ଅଛି। ମୁଁ ଯେଉଁ ପ୍ରତିକ୍ରିୟା ନେଉଥିଲି, ମୁଁ ବର୍ତ୍ତମାନ ଅଲଣ୍ଡାରୁ କିଛି ସୂଚନା ଆମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।